ତୃଣମୂଳ ସ୍ତରରେ ଲୋକଙ୍କ ନିକଟତର ହୋଇ ଦଳର ସାମାଜିକ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ଲକ୍ଷ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବାଲିଆପାଳ ବ୍ଲକ ବୋହଳ ଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ଶ୍ରୀ ନିତ୍ୟାନନ୍ଦ ସାହୁ, ବିଜେଡି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ବିଜୁ ଜନତା ଦଳର ବରିଷ୍ଠ ନେତା ଓ କର୍ମୀମାନଙ୍କ ସହିତ ବୋହଳ ଗ୍ରାମ ପଞ୍ଚାୟତ ତେଲୋଣି ଗାଁ ଛକରେ ବାହାରି ବୋହଳ ପଞ୍ଚାୟତ ଅଫିସ ପଡ଼ିଆରେ ଏକ ସଭା ଅନୁଷ୍ଠିତ କରିଥିଲେ। ତେବେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜିଠୁ ଆରମ୍ଭ ହୋଇଥିବା ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇ ଲୋକଙ୍କ ପାଇଁ ଏକ ହୋଇ କାମ କରିବା ସହିତ ରୂପାନ୍ତରିତ ଓଡ଼ିଶା ଗଠନରେ ନିଜକୁ ଅଂଶୀଦାର କରାଇବା ପାଇଁ ମୁଖ୍ୟ ଅତିଥି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ବିଜେଡି ବରିଷ୍ଠ ନେତା ରବୀନ୍ଦ୍ରନାଥ ଅଣ୍ଡିଆ ତଥା ବିଜେଡି ନେତା ମହେଶ୍ୱର ଦାସ ଏବଂ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ତେବେ ଅନ୍ୟମାନଙ୍କ ଭିତରେ ବୋହଳ ସରପଞ୍ଚ ପ୍ରତିନିଧି କାର୍ତ୍ତିକ ମଲ୍ଲିକ, ବୋହଳ ସମିତି ସଭ୍ୟ ପ୍ରତିନିଧି ତପନ ରାଉତ ଏବଂ ସମିତି ସଦସ୍ୟା ଏବଂ ତାଙ୍କ ସହିତ ବୋହଳ ବିଜେଡି ସଭାପତି ଯୋଗେନ୍ଦ୍ର ମଲ୍ଲିକ, ବିଜେଡି ନେତା ମୃତ୍ୟୁଞ୍ଜୟ ନାୟକ, ବିଜେଡି ନେତା ଲମ୍ବୋଦର ମହାନା, ତୁଷାରକାନ୍ତି ବେହେରା, ସୁଶୀଲ ପ୍ରଧାନ, ହେମନ୍ତ ଦାସ, ପୂର୍ବତନ ସରପଞ୍ଚ ଜୟନାରାୟଣ ମହାପାତ୍ର, ଯୁବନେତା ସଞ୍ଜୟ ପ୍ରଧାନ, ପୂର୍ବତନ ଜିଲ୍ଲା ଯୁବ ସମ୍ପାଦକ ଉଜ୍ଜଳ କୁମାର ଗିରି, ଛାତ୍ର ଜିଲ୍ଲା ସମ୍ପାଦକ ଭୈରବ ଦାସଙ୍କ ସମେତ ପଞ୍ଚାୟତ ସଭାପତି, ସରପଞ୍ଚ, ସମିତି ସଭ୍ୟା ଓ ୱାର୍ଡ ସଦସ୍ୟଙ୍କ ସହିତ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ଅକ୍ଟୋବର 2 ଆଜି ଗାନ୍ଧୀ ଜୟନ୍ତୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶରେ ଗାନ୍ଧୀ ଜୟନ୍ତୀ ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଚାଲୁ ରହିବ ଏବଂ ବିଜୁ ଜନତା ଦଳର କର୍ମୀ ଘର ଘର ବୁଲି ଓଡ଼ିଶାର ଯେଉଁ ପ୍ରଗତି ହେଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେସବୁ ଲୋକଙ୍କୁ ଅବଗତ କରିବା ପାଇଁ ହେଉଛି ଅଭିନବ ପଦକ୍ଷେପ।
ରବୀନ୍ଦ୍ରନାଥ ଖଣ୍ଡିଆ, ବାଲିଆପାଳ। ଅକ୍ଟୋବର 2 ପବିତ୍ର ଗାନ୍ଧୀ ଜୟନ୍ତୀ, ଅହିଂସାର ଜନକ, ଜାତୀୟର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଆଜି। ଅକ୍ଟୋବର 2 ପାଖରୁ ଆମର ଦଳର ଡାକରା, ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଘରକୁ ଯିବା ଏବଂ ଯେଉଁ ନବୀନ ପଟ୍ଟନାୟକ ଆମର ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରିଛନ୍ତି, ସେ ଯୋଜନା ଗୁଡ଼ିକ ପ୍ରତ୍ୟେକ ଘରେ ଘରେ ପହଞ୍ଚିବା। ଏଟା ଦୀର୍ଘ 25 ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆଜି ନୂତନ କରି ନୁହେଁ, ଏଟା ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଚାଲୁ ରହିବ ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ଏ ଦିନ ଆଗକୁ ଘୁଞ୍ଚିପାରେ। ନିଶ୍ଚୟ ଆଜି ଦିନଠାରୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ସମସ୍ତ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଜାରି ରଖିବେ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।